ଓଁ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ମୁଁ ପଞ୍ଚସଖାଙ୍କ ମାନଙ୍କ ଭିତରେ ଯିଏ ସବୁଠାରୁ ଜ୍ଞାନୀ ଥିଲେ ଅଚ୍ୟୁତାନନ୍ଦ, ମୁଁ ତାଙ୍କର ଜନ୍ମ ବୃତ୍ତାନ୍ତ ଆପଣଙ୍କ ମାନଙ୍କ ପାଖରେ ବ୍ୟକ୍ତ କରିବାକୁ ଚାହୁଁଛି। ତେଣୁ ସର୍ବପ୍ରଥମେ ସେଇ ପରମାରାଧ୍ୟ ପରମ ପୂଜ୍ୟ ଜଗତର ନାଥ ଜଗନ୍ନାଥ, ତାଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇ ଅଚ୍ୟୁତାନନ୍ଦଙ୍କର କଥା କହିବି। ଜଗତ ହିତେ ଭାଗବତ କହଇ ଜଗନ୍ନାଥ ଦାସ। ଜଗତର ହିତ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ ଆଉ ପାପଭାର ନିବାରଣ ପାଇଁ ମହାପୁରୁଷମାନଙ୍କର ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇଥାଏ। ସେହିପରି ପଞ୍ଚସଖା ମହାପୁରୁଷ ଅଚ୍ୟୁତ, ମହାପୁରୁଷ ଅନନ୍ତ, ମହାପୁରୁଷ ଯଶୋବନ୍ତ ଆଉ ମହାପୁରୁଷ ବଳରାମ ଦାସ, ମହାପୁରୁଷ ଜଗନ୍ନାଥ ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସମାଜର ଲୋକମାନଙ୍କୁ ଧର୍ମ ଧାରଣା ଦେଇ ବିପଦରୁ କିଭଳି ଭାବରେ ଉଦ୍ଧାର ହେବେ, ସେସବୁ ମାଳିକା ଭଜନ ଜରିଆରେ ଭକ୍ତ ସମାଜକୁ ଚେତାଇ ଦେଇଛନ୍ତି ମହାପୁରୁଷମାନେ ଏବଂ ସତର୍କବାଣୀ ଦେଇଛନ୍ତି। ତାଙ୍କୁ ଆମେ ଅନୁସରଣ କରିବା ଆଉ ବିପଦ ଯେଉଁ ବ୍ରହ୍ମାଣ୍ଡକୁ ବିପଦ ମାଡ଼ି ଆସୁଛି, ସେ ବିପଦକୁ କିଭଳି ଭାବରେ ଖଣ୍ଡନ କରିବା, ସେ ଆମକୁ ପ୍ରେରଣା ଦେଇଛନ୍ତି। ଆସ, ପଞ୍ଚ ମହାପୁରୁଷ ପଞ୍ଚସଖାଙ୍କ ଜୀବନୀ ପ୍ରତିଟି ମଣିଷକୁ ପ୍ରଭାବିତ କରୁ, ଭଗବାନ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ, ଏହି କାମନା କରିବା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ତାଙ୍କର ବାଲ୍ୟ ଜୀବନ କିଭଳି ଥିଲା ନା, ତାଙ୍କର ବାଲ୍ୟ ଜୀବନ 1484 ଖ୍ରୀଷ୍ଟାବ୍ଦ ବା 892 ସାଲ ମାଘ ଶୁକ୍ଳ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ ମହାପୁରୁଷ ଶ୍ରୀଅଚ୍ୟୁତାନନ୍ଦଦାଶ। କଟକ ଜିଲ୍ଲାର ସାଲେପୁର ଥାନା ଅନ୍ତର୍ଗତ ତିଳକଣା ଗ୍ରାମ ନିବାସୀ। ପିତା ଥିଲେ ଦୀନବନ୍ଧୁ ଖୁଣ୍ଟିଆ ଆଉ ତାଙ୍କର ମା ପଦ୍ମାବତୀଙ୍କର ସେ ଏକମାତ୍ର ସନ୍ତାନ ଥିଲେ। ସେ ତାଙ୍କର କୋଳକୁ ଆସିବା କ୍ଷଣି ତାଙ୍କର ଘରେ ଆନନ୍ଦ ଖେଳିଗଲା। ତିଳକଣା ଗ୍ରାମ ମୁଖରିତ ହୋଇ ଉଠିଲା। ଯେଉଁ ସୁନ୍ଦର ନାମ ସେ ପରବର୍ତ୍ତୀ କାଳରେ ତାଙ୍କୁ ଦିଆଗଲା, ତାଙ୍କ ନାଁ ଥିଲା ଅଚ୍ୟୁତାନନ୍ଦ, କିନ୍ତୁ ପ୍ରଥମ ନାମ ଥିଲା ତାଙ୍କର ଅଚ୍ୟୁତ। ତାଙ୍କୁ ଅଚ୍ୟୁତାନନ୍ଦ ବୋଲି ସମସ୍ତେ ଡାକୁଥିଲେ। ଶୁଣାଯାଏ ଯେ ଦୀନବନ୍ଧୁ ଖୁଣ୍ଟିଆ ଅପୁତ୍ରିକ ଥିବାରୁ ଜଗନ୍ନାଥଙ୍କ କୃପା ଭିକ୍ଷା କରିବା ପାଇଁ ତାଙ୍କର ପିତା, ଆମେ ତ ଜାଣିନେ, ଆମେ ଶୁଣିବା କଥା, ତାଙ୍କର ପିତା ଅପୁତ୍ରିକ ଥିଲେ। ସେ ଜଗନ୍ନାଥଙ୍କ ଶରଣାପନ୍ନ ହୋଇ ପଦ୍ମାବତୀଙ୍କ ସହିତ ଶ୍ରୀକ୍ଷେତ୍ରରେ କିଛି ଦିନ ଅବସ୍ଥାନ କରିଥିଲେ। ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରି ସୁନ୍ଦରାନନ୍ଦଙ୍କୁ ପୁତ୍ର ରୂପେ ପାଇଥିଲେ। ଅଚ୍ୟୁତାନନ୍ଦଙ୍କର ନାମ ଥିଲା ସୁନ୍ଦରାନନ୍ଦ। ବାଲ୍ୟକାଳରୁ ଏହି ସୁନ୍ଦରାନନ୍ଦ ଥିଲେ ସ୍ୱତନ୍ତ୍ର ଗୁଣର ଅଧିକାରୀ। ପିତାମାତାଙ୍କର ଏକମାତ୍ର ସନ୍ତାନ ସେ ଥିଲେ। ବହୁ ଆଦର ଯତ୍ନରେ ତାକୁ ବଢ଼ାଉଥିଲେ। ତାଙ୍କର ସାଂସାରିକ ବସ୍ତୁ ପ୍ରତି ତିଳେ ମାତ୍ର ଆଗ୍ରହ ନଥିଲା। କିନ୍ତୁ ଅଚ୍ୟୁତାନନ୍ଦଙ୍କର ତାଙ୍କ ନାଁ ଥିଲା ସୁନ୍ଦରାନନ୍ଦ। ଭକ୍ତ ପ୍ରହ୍ଲାଦ ଭଳି ସର୍ବଦା ହରିଙ୍କର ଭଜନ କୀର୍ତ୍ତନରେ ତନ୍ମୟ ହେଉଥିଲେ। ଚାଟଶାଳୀରେ ବିଦ୍ୟା ଶିକ୍ଷା କଲାବେଳେ ଗୁରୁଙ୍କଠାରୁ ପ୍ରଥମେ ତିନୋଟି ଶୂନ ମଧ୍ୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସେ ସନ୍ଧାନ ପାଇ ଆନନ୍ଦ ମନରେ ଥେଇ ଥେଇ ହୋଇ ନାଚି ଉଠୁଥିଲେ। ଅ ଆ ପାଠ କରିବା ବେଳେ ଏହି ଅ ବର୍ଣ୍ଣଟି କେଉଁଠାରୁ ଆସିଛି ବୋଲି ଗୁରୁଙ୍କୁ ସେ ବାରମ୍ବାର ପଚାରିବାକୁ ଲାଗିଥିଲେ। ଗୁରୁଙ୍କର ବେତମାଡ଼ ଖାଇ ସୁନ୍ଦରାନନ୍ଦ ଆଉ ଚାଟଶାଳୀକୁ ଯାଇ ନ ଯାଉନଥିଲେ। ପିତାମାତା ଯେତେ ପ୍ରକାର ବୁଝେଇଲେ ମଧ୍ୟ ବାଳକ ସୁନ୍ଦରାନନ୍ଦ ସବୁ ପାଠ ପଢ଼ିଛି ବୋଲି ହସି ହସି କହିଦେଉଥିଲେ ଏବଂ ଏଣିକି ଅପାଠ ପାଠ ପଢ଼ିବି ବୋଲି କହି ଡିଆଁ ମାରୁଥିଲେ।
8 ବର୍ଷ ବୟସରୁ ସାଥୀ ପିଲାମାନଙ୍କ ମେଳରେ ଚିତ୍ରୋତ୍ପଳା ନଦୀ କୂଳ ଓ ବୃକ୍ଷ ଡାଳରେ ଖେଳି ବୁଲି ସେ ସମୟକୁ ଅତିବାହିତ କରୁଥିଲେ ଅଚ୍ୟୁତାନନ୍ଦ। ତାଙ୍କ ନାମ ଥିଲା ସୁନ୍ଦରାନନ୍ଦ। ଏହି ସମୟରେ ନିରଞ୍ଜନ ଗୋସ୍ୱାମୀ ନାମକର ଜଣେ ଗୌରିକ ବସନଧାରୀ ସାଧୁ ନଦିଆ ନବଦ୍ୱୀପରୁ ସେ ଆସିଥାନ୍ତି। ଚାଲି ଚାଲି ଆସି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଓଡ଼ିଶା ମାଟିରେ ବୁଲି ବୁଲି କୃଷ୍ଣ ନାମର ପ୍ରଚାର କରୁଥିବା ବେଳେ ରାସ୍ତାରେ ସାଥୀ ପିଲା ମେଳରେ ସୁନ୍ଦରାନନ୍ଦଙ୍କର କୃଷ୍ଣ ନାମ କୀର୍ତ୍ତନ ଶୁଣି ତାଙ୍କୁ ପାଖକୁ ଡାକିଥିଲେ ନିରଞ୍ଜନ ଗୋସ୍ୱାମୀ ଏବଂ ଶ୍ରଦ୍ଧାରେ କୋଳାଗ୍ରତ କରି ଏକ ଗୌରିକ କୌପୁନୀ ପିନ୍ଧାଇ ଦେଇଥିଲେ। ତୁଳସୀ ମାଳାଟିଏ ମଧ୍ୟ ଗଳାରେ ଲମ୍ବାଇ ଦେଲେ। ନିଜେ ବାଟରେ ସେ ଚାଲିଗଲେ। ସେହି ଦିନଠାରୁ ବାଳକ ସୁନ୍ଦରାନନ୍ଦ କୌପୁନୀ ଓ ମାଳ ଧାରଣ କରି କୃଷ୍ଣ ନାମକୁ ଭଜନ କରିବାକୁ ଲାଗିଲେ। ସଂସାରର କୌଣସି ବସ୍ତୁ ପ୍ରତି ତାଙ୍କର ମଧ୍ୟ ଆକର୍ଷଣ ନଥିଲା। ବାଳକ ସୁନ୍ଦରାନନ୍ଦଙ୍କର ଏହିଭଳି କାର୍ଯ୍ୟକଳାପକୁ ଦେଖି ପିତାମାତା ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ସର୍ବଦା ପୁତ୍ରଟିର ମଙ୍ଗଳ କାମନା କରୁଥିଲେ। ଯେତେବେଳେ ସୁନ୍ଦରାନନ୍ଦଙ୍କୁ 40 ବର୍ଷ, 4 ବର୍ଷ ହୋଇଗଲା ସୁନ୍ଦରାନନ୍ଦଙ୍କୁ, ଅର୍ଥାତ୍ ସେତେବେଳେ ଠିକ୍ 4 ବର୍ଷ ପରେ, ଅର୍ଥାତ୍ ସୁନ୍ଦରାନନ୍ଦ ଯେତେବେଳେ 12 ବର୍ଷ ହୋଇଗଲା, ବର୍ଷ ପୂର୍ଣ୍ଣ ହେଲା, ପୁନର୍ବାର ନିରଞ୍ଜନ ଗୋସ୍ୱାମୀଙ୍କର ତାଙ୍କ ସାଙ୍ଗରେ ନଦିଆ ନବଦ୍ୱୀପ ଯିବା ପାଇଁ ଜିଦ୍ ଧରିଲେ ଏବଂ ନିରଞ୍ଜନ ଗୋସ୍ୱାମୀ ତାଙ୍କ ପିତାମାତାଙ୍କୁ ଜଣାଇ ସାଙ୍ଗରେ ନେଇଗଲେ। ମାନେ ସୁନ୍ଦରାନନ୍ଦଙ୍କର ଯେଉଁ ନିରଞ୍ଜନ ଗୋସ୍ୱାମୀଙ୍କର ଦେଖା ହେଇଥିଲା, ଯେ ଦେଖା ହେବାର 4 ବର୍ଷ ପରେ ପୁଣି ତାଙ୍କ ସହିତ ଭେଟ ହେଲା। ସେତେବେଳକୁ ସୁନ୍ଦରାନନ୍ଦଙ୍କୁ 12 ବର୍ଷ ପୁରି ଯାଇଥିଲା। ସେତେବେଳେ ନଦିଆ ନବଦ୍ୱୀପରେ ଶ୍ରୀଚୈତନ୍ୟ ଜନ୍ମଲାଭ କରି ଗୌରାଙ୍ଗ ନାମରେ ପରିଚିତ ହେଉଥିଲେ ଏବଂ ସର୍ବଦା ଶ୍ରୀକୃଷ୍ଣଙ୍କର ନାମ ପ୍ରେମରେ ତନ୍ମୟ ଉହ୍ଲାଦ ଭରି ଯାଉଥିଲା ତାଙ୍କ ମନରେ। ବାଳକ ସୁନ୍ଦରାନନ୍ଦ ନବଦ୍ୱୀପରେ ପହଞ୍ଚି ଗୌରାଙ୍ଗକୁ ସାକ୍ଷାତ କରିଲା ବେଳେ ତାକୁ ନବଦ୍ୱୀପ ଚନ୍ଦ୍ର ଭାବରେ ସମ୍ବୋଧନ କରି ଦୁହେଁ ମିଶି କୃଷ୍ଣଙ୍କର ପ୍ରେମ ଭକ୍ତିରେ ହଜିଗଲେ, ମଜିଗଲେ। ସେତେବେଳକୁ ଗୌରାଙ୍ଗାନନ୍ଦଙ୍କର ଅଲୌକିକ ପ୍ରତିଭା ବଙ୍ଗ ପ୍ରଦେଶରେ ପ୍ରଚାର ହେବାରେ ଲାଗିଥିଲା। ବାଳକ ସୁନ୍ଦରାନନ୍ଦ ଏକ ବର୍ଷ ପର୍ଯ୍ୟନ୍ତ ନଦିଆ ନବଦ୍ୱୀପରେ ରହି ଗୌରାଙ୍ଗଙ୍କର ଅନ୍ତରଙ୍ଗ ଆତ୍ମା ରୂପରେ ପରିଚିତ ହୋଇ ଅଚ୍ୟୁତାନନ୍ଦ ନାମ ବହନ କଲେ। ସୁନ୍ଦରାନନ୍ଦରୁ ଅଚ୍ୟୁତାନନ୍ଦ ହୋଇ ଗୃହକୁ ଫେରିବା ବେଳେ ସେ ଗୌରାଙ୍ଗକୁ ସାଙ୍ଗରେ ଆଣିବା ପାଇଁ ଗୁରୁ ନିରଞ୍ଜନକୁ ଅନୁରୋଧ ଜଣାଇଲେ ଏବଂ ଗୌରାଙ୍ଗ ଅଚ୍ୟୁତାନନ୍ଦଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରତିଶ୍ରୁତି ଦେଲେ। କହିଲେ ଯେ ଉପଯୁକ୍ତ ସମୟ ହେଲେ ମୁଁ ଶ୍ରୀକ୍ଷେତ୍ରକୁ ଯାତ୍ରା କରିବି, ଉତ୍କଳ ଭୂମିରେ ମୋର ଶେଷ ଜୀବନ ମୁଁ ତ୍ୟାଗ କରିବି। ତୁମକୁ ଛାଡ଼ି ମୁଁ ଏକୁଟିଆ ରହିପାରିବି ନାହିଁ ସଖା, ନିଶ୍ଚୟ ଯିବି। ସହୋଦର ଭାବି କୋଳାଗ୍ରତ କରିନେଇ କଲାବେଳେ ଦୁଇଟି ପ୍ରାଣ ଏକ ହୋଇଗଲା। ଚାରିଚକ୍ଷୁ ଯେଉଁ ଆନନ୍ଦାଶ୍ରୁ ବର୍ଷଣ କରୁଥିଲେ, ତାହା ହିଁ ପ୍ରେମ ଭକ୍ତିର ନିଦର୍ଶନ। ଜୀବ ପରମର ଏକାତ୍ମା ଭଳି ଆତ୍ମା ଭକ୍ତିର ନିଦର୍ଶନ। ଏକ ଆତ୍ମା ଭଳି ଆତ୍ମା ପରମାତ୍ମାଙ୍କର ମହନୀୟ ମହାମିଳନର ପର୍ବ। ତାହା ହିଁ ଥିଲା ରାଧାକୃଷ୍ଣଙ୍କର ଶାଶ୍ୱତ ପ୍ରେମ ଭକ୍ତି ଲୀଳାର ସ୍ୱକୀୟ ଚିନ୍ତନର ପରିପ୍ରକାଶ। ମୁଁ ଆଜି ପାଇଁ ମୋର କଥାବସ୍ତୁକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦଙ୍କର ବା ତାଙ୍କର ସଖା କିଭଳି ଭାବରେ ଚୈତନ୍ୟଙ୍କ ସାଙ୍ଗରେ ତାଙ୍କର ଭେଟ, ଗୁରୁଙ୍କ ସାଙ୍ଗରେ କିଭଳି ଭାବରେ ଭେଟ ହେଲା, ସୁନ୍ଦରାନନ୍ଦଙ୍କର ନାମରୁ କିଭଳି ଭାବରେ ଅଚ୍ୟୁତାନନ୍ଦ ନାମକରଣ ହେଲା, ମୁଁ ଆଗାମୀ ଅଧ୍ୟାୟରେ ସବିଶେଷ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଅଚ୍ୟୁତାନନ୍ଦଙ୍କର ବାଲ୍ୟ ଜୀବନ ଆପଣଙ୍କ ମନକୁ ଯଦି ଛୁଇଁଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।